ନମସ୍କାର। ସ୍ୱାସ୍ଥ୍ୟଭିତ୍ତିକ ଏହି କାର୍ଯ୍ୟକ୍ରମର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଦର୍ଶକ ବନ୍ଧୁ, ଆଗରୁ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ସନ୍ତାନହୀନତାର ପ୍ରମୁଖ କାରଣ କ'ଣ ରହିଛି, କ'ଣ ଆଡଭାନ୍ସ ଟେକ୍ନୋଲୋଜି ରହିଛି ଯାହାଦ୍ୱାରା ଆପଣମାନେ ଯେଉଁମାନେ ସନ୍ତାନହୀନତାର ଶିକାର ହେଉଛନ୍ତି ସେମାନେ ପୁଣି ଥରେ ସନ୍ତାନ ପ୍ରାପ୍ତି କରିପାରିବେ। ତ ଆଜି ଆମେ ଆଲୋଚନା କରିବା ଆଉ କ'ଣ କ'ଣ ପ୍ରମୁଖ ସମସ୍ୟା ରହିଛି ଏବଂ ଯଦି ଜଣେ ଲେଟ୍ ମ୍ୟାରେଜ୍ କରୁଛନ୍ତି କିମ୍ବା ଅଧିକ ବିଳମ୍ବରେ ବୟସ ହେବା ପରେ ଚାହୁଁଛନ୍ତି ସନ୍ତାନ ପ୍ରାପ୍ତି କରିବା ପାଇଁ, ସେମାନଙ୍କ ପାଇଁ କ'ଣ ସବୁ ଅପସନ୍ ରହିଛି। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଡକ୍ଟର ଲିପ୍ସା ମିଶ୍ର ଆଉ ଡକ୍ଟର ସସ୍ମିତା ନାୟକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ତ ଡକ୍ଟର ସସ୍ମିତା ନାୟକ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଟ୍ୟୁବରକ୍ୟୁଲୋସିସ୍ କ'ଣ ପ୍ରକୃତରେ?
ଦେଖନ୍ତୁ, ଟିବି ବା ଟ୍ୟୁବରକୁଲୋସିସ୍ ବହୁତ କମନ୍ ଇନଫେକ୍ସନ୍ ଇନ୍ ଇଣ୍ଡିଆ। ପୁରା ବିଶ୍ୱରେ ବି ଯଦି ଦେଖିବା, ତାର ଲାଇକ୍ 1/5 ଯେତେ ଇନସିଡେନ୍ସ ଇଣ୍ଡିଆରେ ହିଁ ହେଇଥାଏ। ତ ଟିବି ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ପଲମନାରୀ, ଯୋଉଠିକି ମୋଷ୍ଟଲି ଫୁସଫୁସକୁ ଯେତେବେଳେ ଆଫେକ୍ଟ କରେ, ଲଙ୍ଗସକୁ, ତ ଆମେ କହୁ ପଲମନାରୀ ଟ୍ୟୁବରକୁଲୋସିସ୍। ଆଉ ଗୋଟେ ହେଉଛି ଏକ୍ସଟ୍ରା ପଲମନାରୀ ଟ୍ୟୁବରକୁଲୋସିସ୍, ଯୋଉଟା ଫୁସଫୁସ ଛଡ଼ା ଦେହର ଅଲଗା ଅର୍ଗାନକୁ ମଧ୍ୟ ଆଫେକ୍ଟ କରେ, ଯେମିତି ବୋନ୍ ହେଲା, ଯେମିତି ଫିମେଲର ରିପ୍ରଡକ୍ଟିଭ ସିଷ୍ଟମ ହେଲା, ବ୍ଲଡ୍ ହେଲା, ତ ଏଇ ତାକୁ ଏକ୍ସଟ୍ରା ପଲମନାରୀ ଟ୍ୟୁବରକୁଲୋସିସ୍ କୁହାଯାଏ।
ଅଲଗା ଅଂଶରେ ବି ହେଇଥାଏ।
ତ ଯେଉଁ ଫିମେଲର ଅର୍ଗାନ୍ସରେ ଆଫେକ୍ଟ କରେ, ତାହା ଏକ୍ସଟ୍ରା ପଲମନାରୀ ଟ୍ୟୁବରକୁଲୋସିସ୍ରେ ଯାଏ। ତାହା ବିଭିନ୍ନ କାରଣରୁ ହେଇପାରେ। ମେ ବି ଆଗରୁ ଲଙ୍ଗସରେ କିଛି ଇନଫେକ୍ସନ୍ ଅଛି, ତାହା ବ୍ଲଡ୍ ରୁଟ୍ରେ ଯାଇଛି କି ଲିମ୍ଫାଟିକ୍ ରୁଟ୍ରେ ଯାଇକି ତାହା ଫିମେଲର ରିପ୍ରଡକ୍ଟିଭ ସିଷ୍ଟମ ଉପରେ ଆଫେକ୍ଟ କରେ। ତ ମୋଷ୍ଟଲି କେଉଁ କେଉଁ ପାର୍ଟସକୁ ଆଫେକ୍ଟ କରେ? ଫାର୍ଷ୍ଟ ଆଉ ଇମ୍ପୋର୍ଟାଣ୍ଟ ସିଷ୍ଟମ ଯାହା ଆଫେକ୍ଟ କରୁଛି ଟ୍ୟୁବ୍ସ, ଯେଉଁଟାକି ଆପଣ ଜାଣିଲେ କି କନସେପସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କ୍ୟୁଁକି ଟ୍ୟୁବ୍ସରେ ହିଁ ସେଇ ଅଣ୍ଡା ଶୁକ୍ରାଣୁର ମିଳନ ହୁଏ। ତ ଟ୍ୟୁବ୍ସରେ ଯେତେବେଳେ ଇନଫେକ୍ସନ୍ ହୁଏ, ସେଟା ହାଇଡ୍ରୋସାଲପିଙ୍ଗ୍ସ କରେ, ମିନ୍ସ ଭିତରେ ପାଣି ଜମିଯାଏ ବା ପସ୍ ଜମିଗଲେ ପାୟୋସାଲପିଙ୍ଗ୍ସ କୁହାଯାଏ और ସାଲପିଞ୍ଜାଇଟିସ୍ ହୁଏ, ଟୋଟାଲି ମାନେ ଟ୍ୟୁବଟା ହିଁ ଡିଷ୍ଟୋର୍ଟ ହେଇଯାଏ ତାର।
Impact ପକେଇଥାଏ।
ତ ଫଳରେ ସେଇଟା ଇନଫର୍ଟିଲିଟିର ସେଇଟା ଗୋଟେ କାରଣ ହୁଏ।
କାରଣ ହେଇଥାଏ।
ନେକ୍ସଟ ହେଉଛି ଅଣ୍ଡା ବା ଅଣ୍ଡାଶୟ ବା ଓଭାରି ଉପରେ କାମ କରେ, ତ ତାକୁ ଉଫରାଇଟିସ୍ କୁହାଯାଏ। ସେ ଇନଫେକ୍ସନ୍ କରିଦିଏ ଓଭାରିକୁ, ତ ବହୁତ ଏଇଟା ପିରିୟଡ଼୍ସ ଇରେଗୁଲାର କରିବା ଆରମ୍ଭ କରିଦିଏ। ବେଳେବେଳେ ବହୁତ ବେଶୀ ପିରିୟଡ଼୍ସ ହୁଏ ତ ମେନୋରେଜିଆ କୁହାଯାଏ, କିମ୍ବା ବେଳେବେଳେ ବ୍ଲିଡ଼ିଂ କମିଯାଏ, ହାଇପୋମେନୋରିଆ, କି ବେଳେବେଳେ ପୁରା ବ୍ଲିଡ଼ିଂ ମଧ୍ୟ ଷ୍ଟପ୍ କରିଦିଏ, ତାକୁ ଏମେନୋରିଆ କୁହାଯାଏ। ତ ମେନ୍ଷ୍ଟ୍ରୁଆଲ ପ୍ରୋବ୍ଲେମ୍ ଫିମେଲରେ ଷ୍ଟାର୍ଟ ହେଇଯାଏ। ଓ ଏନଦର ଅର୍ଗାନ ଯେଉଁଟା ଆଫେକ୍ଟ ହେଉଛି ୟୁଟ୍ରସ୍ ବା ଛୁଆ ଘର। ତ ୟୁଟ୍ରସ୍କୁ ଯେତେବେଳେ ଇଏ ଆଫେକ୍ଟ କରେ, ତାର ୟୁଟ୍ରସ୍ର ଯେଉଁ ଭିତର ଲାଇନିଂ ଥାଏ, ଯେଉଁଠିକି ଭ୍ରୂଣ ଯାଇକି ଲାଖେ, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ ଏଣ୍ଡୋମେଟ୍ରିୟମ୍। ତ ସେ ଏଣ୍ଡୋମେଟ୍ରିୟମକୁ ସେ ଇନଫେକ୍ସନ୍ କରେ, ଯାହାକୁ ଆମେ ଏଣ୍ଡୋମେଟ୍ରାଇଟିସ୍ କହୁ। ତ ଏଣ୍ଡୋମେଟ୍ରିୟମ୍ ସେ ଲାଇନିଂ ବା ପରଦା ଗୋଟେ ଯେତେ ଥିକନେସ୍ ଆମକୁ ଦରକାର, ଆମକୁ ସେତେ ମିଳେ ନାହିଁ, ତ ଥିନ୍ ଏଣ୍ଡୋମେଟ୍ରିୟମ୍ ରହେ। ତ ଯେଉଁ ଟ୍ରିଟମେଣ୍ଟ ନର୍ମାଲ ପ୍ରେଗନେନ୍ସିରେ ହେଲେ ମଧ୍ୟ ଫେଲିଓର ଚାନ୍ସ ବଢ଼ିଯାଏ ଏବଂ IVF କଲେ ମଧ୍ୟ ତାର ଟିକେ ଫେଲିଓର ଚାନ୍ସ ରହିଯାଏ।
ଯାହା ଆପଣ କହୁଛନ୍ତି ଯେ ଟିବିର ବି ପ୍ରଭାବ ରହିଥାଏ ଫର୍ଟିଲିଟି ଉପରେ ବା ସନ୍ତାନ ପ୍ରାପ୍ତି ଯେଉଁମାନେ କରିପାରୁନାହାନ୍ତି, ସେମାନେ ଟିବିର ଶିକାର ହେଉଛନ୍ତି କି ନାହିଁ ତାର ଟେଷ୍ଟ ବି କରାଯିବାର ଆବଶ୍ୟକତା ରହିଛି।
ଡେଫିନେଟଲି।
ତ ଡକ୍ଟର ଲିପ୍ସା, ଯଦି ଆମେ ଦେଖିବାକୁ ଯିବା, ଅନେକ ସମୟରେ ଯାହା ଦେଖାଯାଏ ଯେ ଯେଉଁମାନେ ଟିବିର ଶିକାର ହୋଇଥିଲେ ସୁସ୍ଥ ହେଇଗଲେ, କିନ୍ତୁ ତାପରେ ବି ସେମାନେ ସନ୍ତାନ ପ୍ରାପ୍ତି କରିପାରନ୍ତିନି। ତ ସେମାନଙ୍କ ପାଇଁ କ'ଣ ଅପସନ ରହିଛି, କ'ଣ କାରଣ ରହିଥାଏ ତାପରେ ଯୋଉଥିପାଇଁ ସେମାନେ ଛୁଆ ଜନ୍ମ କରିପାରିନଥାନ୍ତି?
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ମ୍ୟାଡ଼ାମ୍ ଯେମିତି କହିଲେ, ଟ୍ୟୁବରକ୍ଲୋସିସ୍ ବା ଟିବି ଭାରତରେ ତ ବହୁତ ପ୍ରିଭାଲେଣ୍ଟ। ଭାରତ ମଧ୍ୟ ବି ଗୋଟେ ଗୋଟେ ଜାଗା ଅଛି ଯେଉଁଥିରେ ସେଟା ବହୁତ ବେଶୀ ଏଣ୍ଡେମିକ୍, ଯେଉଁଟା ଆମେ କହୁ, ଯେମିତି ୟୁପି, ବିହାର, ଓଡ଼ିଶା, ଏସବୁ ଜାଗାରେ ଟିବିର ଇନଫେକ୍ସନ୍ ବହୁତ ବେଶୀ ରହିଛି।
ବହୁତ ବେଶୀ।
ମାନେ ଏମାନେ ଏମିତି ଗୋଟେ ଇନଫେକ୍ସନ୍ ଲେଭେଲ୍ ରହିଛି ଯେଉଁଥିରେ ତାଙ୍କୁ ଜଣା ବି ପଡ଼ିବନି କି ନାଇଁ। ଯେମିତି ଆମେ କହୁଛୁ କି କାଶ ରହୁଛି 3 ମାସରୁ ଅଧିକା ଯାଉ, ଯଦି କାହାକୁ କଫ ହେଉଛି ବା ଲୋ ଗ୍ରେଡ୍ ଫିଭର ରହୁଛି, ତାହେଲେ ଆପଣ ଯାଇକି ଚେକଅପ୍ କରନ୍ତୁ। ତ ବହୁତ କ୍ଷେତ୍ରରେ ଏସବୁ ସିମ୍ପଟମ୍ସ ବି ନଥାଏ। ତ ସେଇଥିରେ କ'ଣ ହୁଏ, ମାଇନର ସିମ୍ପଟମ୍ସ ଆସେ, ଯେମିତି ପିରିୟଡ଼ରେ ପ୍ରୋବ୍ଲେମ୍ ଆସିଲା, ପିରିୟଡ଼ ଜଣଙ୍କର 2-4 ମାସରେ ଥରେ ହେଉଛି କି ହେଭି ହେଉଛି କି ହଉ ହିଁ ନାହିଁ, ବନ୍ଦ ହେଇକି ଅଛି। ତ ସେଇ କ୍ଷେତ୍ରରେ ଆମକୁ ଟିବିର ନିହାତି ଟେଷ୍ଟ କରିବାର ଅଛି, ବା ଯେଉଁମାନଙ୍କ ପିଲା ବି ରହୁନି ସେ ଫର୍ that matter, ତ ସେମାନଙ୍କ ବି ଟିବି ଟେଷ୍ଟ କରିକି ଆପଣ ଯଦି ଔଷଧ ଖାଇଲେ ଗାଇଡ଼ଲାଇନ୍ ହିସାବରେ କି ନାଇଁ 9 ମାସ ଖାଉଛନ୍ତି କି 6 ମାସ ଖାଉଛନ୍ତି, ୱାନ୍ସ ଆପଣ ଡିକ୍ଲେୟାର୍ଡ ହେଇଗଲେ କି ଟିବି କ୍ୟୁର୍ଡ ହେଇଯାଇଛି, ତାପରେ ଆରାମସେ ଜଣେ ମଣିଷ 6 ମାସ ବର୍ଷେ ଟ୍ରାଏ କରିପାରିବେ ନ୍ୟାଚୁରାଲ କନସେପସନ୍ ପାଇଁ। କିନ୍ତୁ ଧର ତାପରେ ବି ରହୁନି, ଆଉ ଆପଣ ବାକି ସବୁ ଟେଷ୍ଟ, ଯେମିତି ଆଗରୁ ଆମେ ଜଣେଇଲୁ କି କ'ଣ କ'ଣ ଟେଷ୍ଟ କରିବା ଦରକାର ନିଃସନ୍ତାନ ହେବା ପାଇଁ, ଯଦି ବାକି ସବୁ ଟେଷ୍ଟ ଆପଣଙ୍କ ନେଗେଟିଭ ଆସି, ମାନେ ନର୍ମାଲ ଆସିଗଲା, ତ କୋଉଠି ପ୍ରୋବ୍ଲେମଟା ରହୁଛି?
ଟେଷ୍ଟ କରିବା ଦରକାର।
ଟିବି ଯେମିତି ମ୍ୟାଡ଼ାମ୍ ବତେଇଲେ ଆପଣଙ୍କୁ, ଏତେ ଜାଗା ଏଫେକ୍ଟ କରିପାରିବ, ମୁଣ୍ଡଠୁ ନେଇ ଗୋଡ଼ ପର୍ଯ୍ୟନ୍ତ କୋଉଠି ବି ଏଫେକ୍ଟ ହେଇପାରିବ। ଆଉ ଯଦି ଗର୍ଭାଶୟକୁ ନେବା, ସ୍ତ୍ରୀ ଲୋକଙ୍କର ଅଣ୍ଡାଶୟ, ଫାଲୋପିଆନ୍ ଟ୍ୟୁବ୍ ବା ଗର୍ଭନଳୀ, ଗର୍ଭାଶୟ ସବୁକୁ ଏଫେକ୍ଟ କରେ। ପୁରୁଷଙ୍କ ମଧ୍ୟ ଅଣ୍ଡାକୋଷକୁ ଏଫେକ୍ଟ କରିବ, ଯେଉଁଥିରେ ଶୁକ୍ରାଣୁ ବନିଆ ହିଁ ବନ୍ଦ ହେଇଯିବ, ବା ଯେଉଁ ଅଣ୍ଡାକୋଷର ଯେଉଁ ନଳୀ ବାହାରେ, ଯେଉଁଥିରୁ ଶୁକ୍ରାଣୁ ବାହାରକୁ ଆସନ୍ତି, ସେଇଟା ମଧ୍ୟ ଡ୍ୟାମେଜ୍ କରିଦେବ। ତ ହବ କ'ଣ ନା ବୀର୍ଯ୍ୟରେ ଶୁକ୍ରାଣୁ ଆସିବେନି, କିନ୍ତୁ ଅଣ୍ଡକୋଷରେ ବନୁଥିବେ, ଯେଉଁଟା ଆମେ ଟେଷ୍ଟିକୁଲାର ଆଟ୍ରୋଫି କହୁଛୁ। ତ ଟିବିର ଇନଫେକ୍ସନ୍ କ୍ୟୁର ହେଲା ପରେ ବି ତାର ଗୋଟେ ପରମାନେଣ୍ଟ ଡ୍ୟାମେଜ୍ ସେ କରିଦେଇଥାଏ ଶରୀରରେ। ଯେମିତି ଅଣ୍ଡା ବନୁନି ଠିକ୍ ସେ, ବା ଅଣ୍ଡା ବନୁଛି କିନ୍ତୁ ଫାଟି ପାରୁନି, ତା କୋଟିଂ ଏତେ ଷ୍ଟ୍ରଙ୍ଗ ହାର୍ଡ ହେଇଗଲାଣି, ବା ଗର୍ଭାଶୟର ଲାଇନିଂଟା ହିଁ ବନୁନି, ବା ପୁରୁଷଙ୍କର ଅଣ୍ଡାକୋଷରେ ଶୁକ୍ରାଣୁ ବନୁଛି କିନ୍ତୁ ବାହାରକୁ ଆସିପାରୁନି କାହିଁକିନା ବାଟଟା ଡ୍ୟାମେଜ୍ ହେଇଯାଇଛି, ଦୋ ଟିବି ଇନଫେକ୍ସନ୍ କ୍ୟୁର ହେଇଗଲାଣି। ତ ସେଇ କ୍ଷେତ୍ରରେ ଆଇଭିଏଫ୍ ଗୋଟେ ତାଙ୍କ ପାଇଁ ଅଗେନ୍ ବ୍ଲେସିଂ ହେଉଛି। କାହିଁକି ନା ଆମେ ଡାଇରେକ୍ଟ ଅଣ୍ଡାକୋଷରୁ ଶୁକ୍ରାଣୁ ନେଇ ଆସିପାରିବୁ, ଆମକୁ ବୀର୍ଯ୍ୟରେ ଶୁକ୍ରାଣୁ ଦରକାର ନାହିଁ। ତାପରେ ଯଦି ଅଣ୍ଡାଶୟରେ ଅଣ୍ଡା ବନୁଛି, ଆମେ ଦେଖୁଛୁ ସେ ଫାଟି ପାରୁନି କାହିଁକିନା ଟିବିର ପ୍ରଭାବ ରହିଯାଇଛି, ତ ଆମେ ଅଣ୍ଡାକୁ ବାହାରକୁ ନେଇ ଆସିପାରିବୁ, ବାହାରେ ଭ୍ରୂଣ ବନେଇ ପାରିବୁ।
ପ୍ରଭାବ ରହିଯାଇଛି।
ଗର୍ଭାଶୟ ଲାଇନିଂ ଯୋଉଟା ଡ୍ୟାମେଜ୍ ହେଇଯାଇଛି, ନିଜରେ ବନୁନି, ସେଇଟା ଆମେ ହରମୋନ ବାହାରୁ ଦେଇକି ବି ବନେଇ ପାରିବୁ।
ବନେଇ ହବ।
ତ ଯଦି ଗର୍ଭାଶୟର ଲାଇନିଂ ଭଲ ବନିଗଲା ଆଉ ଆମର ଭ୍ରୂଣ ବନିଗଲା, ତ ଆମେ ଯେତେବେଳେ ସେଇ ଭ୍ରୂଣକୁ ପ୍ରତ୍ୟାରୋପିତ କରୁଛୁ, ତ ପ୍ରେଗନେନ୍ସି ଚାନ୍ସେସ୍ ଅଲମୋଷ୍ଟ ସେମ୍ ଆସିଗଲାଣି।
ସେମ୍ ଆସିଯାଉଛି।
ଆଜ୍ଞା।
ତ ଡକ୍ଟର ସସ୍ମିତା, ଯେମିତି ମ୍ୟାଡାମ ମଧ୍ୟ କହୁଥିଲେ, ଆଜିକାଲି ଯଦି ଆମେ ଦେଖିବାକୁ ଯିବା ଅନେକ ସମୟରେ ଆଉ ଗୋଟେ ବହୁତ ବଡ଼ ସମସ୍ୟା ସାମ୍ନାକୁ ଆସେ, ଗାଇନିକ୍ ପ୍ରୋବ୍ଲେମ ଯଦି ଆମେ କହିବା, ମହିଳାମାନଙ୍କ କ୍ଷେତ୍ରରେ ମେନ୍ଷ୍ଟ୍ରୁଏସନକୁ ନେଇକି ବହୁତ ଇରେଗୁଲାରିଟି ମଧ୍ୟ ଏବେ ସାମ୍ନାକୁ ଆସୁଛି। ତ ଇନଫର୍ଟିଲିଟି ପାଇଁ ମେନ୍ଷ୍ଟ୍ରୁଏସନର ଯେଉଁ ଇରେଗୁଲାର ହବା କିମ୍ବା ପିରିୟଡ୍ସ ନ ହେବା ବି ଗୋଟେ ମେଜର ପଏଣ୍ଟ କି, ଗୋଟେ ପ୍ରମୁଖ କାରଣ କି?
ଆଜ୍ଞା, ତ ଇରେଗୁଲାର ପିରିୟଡ଼ ଯୋଉଟା କହୁଛନ୍ତି ଆପଣ, ସେଇଟା ଆମକୁ ୟୁଜୁଆଲି ଦର୍ଶାଏ କି ଅଣ୍ଡା ତାର ଠିକ୍ ଫଙ୍କସନ୍ କରୁନି ବା ଓଭାରି ତାର ଠିକ୍ ଫଙ୍କସନ୍ କରୁନି। ତ ଇରେଗୁଲାର ପିରିୟଡ଼ ଯେଉଁ କହୁଛନ୍ତି ବା ଅନିୟମିତ ଋତୁସ୍ରାବ, ତାହା ଦୁଇ ପ୍ରକାର କାରଣ ଯୋଗୁଁ ହେଇଥାଏ। ଫାର୍ଷ୍ଟ କାରଣ ହେଇପାରେ କି ସ୍ତ୍ରୀମାନଙ୍କୁ ଅଧିକ ବୟସ ହେଇଛି କି ତା ଅଣ୍ଡା ସରି ଆସିଛି, ତ ମେନ୍ସ ବନ୍ଦ ହେବା ପୂର୍ବରୁ ପ୍ରଥମେ ଇରେଗୁଲାର ପିରିୟଡ଼୍ସ ହୁଏ, ତାପରେ ମେନ୍ସ ହୁଏ, ଯାହାକୁ ପେରିମେନୋପୋଜାଲ ଆମେ ଏଜ୍ ଗ୍ରୁପ୍ କହୁ, ଯାହାକି ମେନ୍ସ ବନ୍ଦ ହେବା ପୂର୍ବରୁ ସେ ଏଜ୍ ଗ୍ରୁପ୍ର ଫିମେଲ୍ ଇରେଗୁଲାରିଟି ଦେଖାନ୍ତି। କାହିଁକି? କାରଣ ଯେହେତୁ ଅଣ୍ଡା କମିଯାଏ ତ ହରମୋନ୍ ବି ଦେହରେ କମିଯାଏ। ସେଇଟା ଗୋଟେ କାଟାଗୋରୀ ଥାଏ ଇରେଗୁଲାର ପିରିୟଡ଼ର। ଆଉ ଗୋଟେ କାଟାଗୋରୀ ଯେଉଁଠିକି ୟଙ୍ଗ ଏଜ୍ରେ ଦେଖାଯାଏ, ମାନନ୍ତୁ ଝିଅର ଓଜନ ବେଶୀ ଅଛି କି ତାକୁ PCOD problem ଅଛି ବା ପଲିସିଷ୍ଟିକ୍ ଓଭରିଆନ୍ ଡିଜିଜ୍। ତ ଏଇ କଣ୍ଡିସନରେ କ'ଣ ହୁଏ, ବହୁତ ବେଶୀ ଅଣ୍ଡା ଥାଏ। ତ ଅଣ୍ଡାଶୟରେ ଯେତେବେଳେ ଏତେ ବେଶୀ ଅଣ୍ଡା ଆସେ, ତ ତାହା ଯେଉଁ ହରମୋନ୍ ସିକ୍ରେଟ୍ କରେ, ତ ସେଇ ହରମୋନ୍ ଏତେ ହାଇ ଲେଭେଲର ଥାଏ ଯାହା ଆବନର୍ମାଲି ହାଇ, ତ ବଡିରେ ସେ ହରମୋନାଲ ଇମ୍ବାଲାନ୍ସ ହୁଏ। ହରମୋନାଲ ଇମ୍ବାଲାନ୍ସ ହେଲେ ଅଣ୍ଡାର ଉତ୍ପତ୍ତି ହେବା, ଅଣ୍ଡାର ବଢ଼ିବା, ଫୁଟିବା ସବୁ ପ୍ରକାର ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ସେଥିପାଇଁ ସେମାନଙ୍କ କେସ୍ରେ ମଧ୍ୟ ପିରିୟଡ଼୍ସ ଇରେଗୁଲାର ହେଇଥାଏ।
ତ ଇନଫର୍ଟିଲିଟି ଉପରେ ଏହାର କ'ଣ ପ୍ରଭାବ ରହିଛି?
ଯେହେତୁ ଆମେ ଜାଣିଛୁ କି ଗୋଟେ ଅଣ୍ଡା ଗୋଟେ ଶୁକ୍ରାଣୁ ମିଶିଲେ ଗୋଟେ ଭ୍ରୂଣ ହୁଏ, ତାପରେ ହିଁ କନସେପସନ୍ ବା ପ୍ରେଗନେନ୍ସି ରହିବାଟା ପସିବଲ୍। ତ ଯେତେ ପିରିୟଡ଼୍ସ ଇରେଗୁଲାର ହେଉଛି, ତ ଦମ୍ପତିକୁ ପତା ନଥାଏ କି କୌଣସି କୋଉ ସମୟରେ ତାଙ୍କର ଓଭୁଲେସନ୍ ହେଉଛି। ତ ଯେତେ ଟ୍ରାଏ କଲେ ମଧ୍ୟ ତାଙ୍କର ସେ ଆଇଡ଼ିଆ ଆସେନି କି ଏ ସମୟରେ ଏ ସମୟ ଟ୍ରାଏ କଲେ ଆମର ପ୍ରେଗନେନ୍ସି ରହିବ। ପ୍ରଥମ କଥା, ଯଦି ଅଣ୍ଡା ହିଁ ଉତ୍ପତ୍ତି ହଉନି କି ଅଣ୍ଡା ବୃଦ୍ଧି ପାଉନି କି ଅଣ୍ଡା ଫୁଟୁନି, ତାହେଲେ ତ ପ୍ରେଗନେନ୍ସିର ଚାନ୍ସ ହିଁ ନିଲ୍ ହେଇଯାଏ, କାରଣ ଶୁକ୍ରାଣୁ ଆସିକି ଏମିତି ହିଁ ଟ୍ୟୁବ୍ ରାସ୍ତା ଦେଇକି ପଳେଇବ। ଯେହେତୁ ସେ ଅଣ୍ଡା ସହିତ ମିଶି ପାରିବନି, ତାଙ୍କର କେବେ ପ୍ରେଗନେନ୍ସି ହେଇପାରିବନି।
ହେଇପାରିବନି।
ସେଥିପାଇଁ ଇରେଗୁଲାର ପିରିୟଡ଼୍ସଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଇନଫର୍ଟିଲିଟି ପାଇଁ, ଯୋଉଟାକି ଆମେ ଦେଖିକି ଟ୍ରିଟମେଣ୍ଟ କରୁ।
ତ ସେଇଥିରେ ମୁଁ ଆଡ୍ କରିବାକୁ ଚାହିଁବି, ଯେମିତି କହିଲେ କି ୟଙ୍ଗ ଏଜ୍ ମାନଙ୍କର ଯେଉଁମାନଙ୍କ ଇରେଗୁଲାର ପିରିୟଡ଼ ରହୁଛି, ବାହା ନ ବି ହେଇଥାନ୍ତୁ ପାଇଁ, ବହୁତ ଆମେ ଦେଖୁଛୁ 18-20 ଇୟର୍ସର ଝିଅମାନଙ୍କର 2-3 ମନ୍ଥସରେ ଥରେ ପିରିୟଡ଼ ଆସୁଛି, 6 ମନ୍ଥସରେ ଥରେ ପିରିୟଡ଼ ଆସୁଛି, କି ମେ ବି ଷ୍ଟାର୍ଟ ହେଲା ତାପରେ ବର୍ଷେ ବନ୍ଦ ହେଇଗଲା। ତ ସେମାନେ ବି ନିହାତି ନିଜର ଟେଷ୍ଟ କରିବା ଦରକାର କି ଜାଣିବା ପାଇଁ କି ତାଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି କି।
ଅଛି କି?
ଲାଇକ୍ PCOD ଆଜିକାଲି ଏତେ କମନ୍ ହେଇଗଲାଣି। PCOD basically ଆଜିକାଲି ଗୋଟେ environmental plus genetic associated disease ହେଇଗଲାଣି। ବସି ରହିକି ସବୁବେଳେ ପାଠ ପଢ଼ିବା, ବାହାର ଆଉଟଡୋର ଆକ୍ଟିଭିଟି ଅଲମୋଷ୍ଟ ଜିରୋ କହିଲେ ଚଳିବ।
ଜିରୋ।
ତ ବଡିରେ ଯୋଉ ଫ୍ୟାଟ୍ ଜମୁଛି ଆମ ଦେହରେ, ସେ ଫ୍ୟାଟ୍ରୁ ହିଁ କିଛିଟା ସବଷ୍ଟାନ୍ସ ବାହାରୁଛି ଯୋଉଟା ସବୁ ହରମୋନ ଲେଭେଲକୁ ମାନେ ଇରେଗୁଲାର କରିଦଉଛି। ତ ଏଇ ପିଲାମାନେ ୟଙ୍ଗ ଏଜ୍ରେ ବି ଆମର ପ୍ରେଡିକ୍ଟ କରିପାରିବେ କି ପରେ ୟାଙ୍କର କ'ଣ କେମିତି ଅବସ୍ଥା ହେବ। So if you know beforehand କି ନା ଆମର ଗୋଟେ PCOD problem ଅଛି, so ask them to get have, not to wait till 30s ବାହାଘର ହେବା ପାଇଁ, 20sରେ ହିଁ ବାହାଘର କର, ଫର୍ଷ୍ଟ ଚାଇଲ୍ଡ ଅର୍ଲି ପ୍ଲାନ୍ କର। ତ ସେଇ ହିସାବରେ ଆପଣ ଫ୍ୟୁଚର ପ୍ଲାନ୍ ଆଉଟ୍ କରିପାରିବେ।
ପ୍ଲାନ୍ ଆଉଟ୍ କରିପାରିବ, କ'ଣ ପ୍ରୋବ୍ଲେମ ରହିଛି ସେ ବିଷୟରେ ବି ଜାଣି ହେବ।
ଆଜ୍ଞା। ଆଜ୍ଞା।
ଡକ୍ଟର ଲିପ୍ସା, ଯାହା ଆପଣ କହୁଥିଲେ ଯେ PCOD ବର୍ତ୍ତମାନ ସମୟରେ ବି ଏକ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇକି ସାମ୍ନାକୁ ଆସୁଛି, ପ୍ରକୃତରେ PCOD କ'ଣ?
ଦେଖନ୍ତୁ, PCOD ର ଫୁଲ୍ ଫର୍ମ କହିବାକୁ ଗଲେ it's polycystic ovary disease. ୟା ମାନେ କ'ଣ ନା ଓଭରିର ଗୋଟେ ଅବଭିୟସଲି ଅବନର୍ମାଲିଟି। ପଲିସିଷ୍ଟିକ୍ ମାନେ ବହୁତ ଗୁଡ଼ିଏ ଛୋଟ ଛୋଟ ସିଷ୍ଟ, ସିଷ୍ଟ ମାନେ ପାଣି ଫୋଟକା ଭଳିଆ ଜିନିଷ। ତ ଏଇଟା କ'ଣ? ବେସିକାଲି PCOD ର ବହୁତ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ବି ରହୁଛି, ଜେନେଟିକ୍ ଫ୍ୟାକ୍ଟର ବି ରହୁଛି, ଫ୍ୟାମିଲିଆଲ ବି ହେରିଡିଟାରୀ ଫ୍ୟାକ୍ଟର ବି ରହୁଛି। ଏଥିରେ କ'ଣ ହେଉଛି ନା ଦେହରେ ଅବନର୍ମାଲ ହରମୋନ ଲେଭେଲ୍ସ ବନୁଛି। ଆଉ ଏ ହରମୋନ୍ସ ଆସେ କୋଉଠୁ ନା ସେଇ ଅଣ୍ଡାଶୟରୁ ହିଁ ବନେ। ତ ଏଇ ହରମୋନ୍ସ ମାନେ ଯୋଉ ଜାଗାରେ ଆମର ଗୋଟେ ଓଭରିରେ 5-6ଟା ଏଗ୍ସ ରହିବା କଥା, 15-20ଟା ଏଗ୍ସ ରହିଯାଉଛି। 15-20ଟା ଏଗ୍ସ ରହିଲେ କ'ଣ ହବ ନା ତାଙ୍କ ଭିତରେ ହାରମୋନି ରହେନି।
କିଏ କେତେବେଳେ ଗୋଟେ ଫଙ୍କସନ୍ କରିବା କଥା କେହି କନଫ୍ୟୁଜ୍ ହେଇଯାଆନ୍ତି। ତ ଯୋଉ ଠିକ୍ ଟାଇମ୍ରେ ବଢ଼ିବା କଥା ବଢ଼ିବେନି, ଠିକ୍ ଟାଇମ୍ରେ ରପ୍ଚର ହେବା କଥା ରପ୍ଚର ହେବେନି। ତ ସେଇ କାରଣରେ ସମସ୍ତେ କିଛି କିଛି ହରମୋନ୍ ସିକ୍ରେଟ୍ କରିବା ଷ୍ଟାର୍ଟ କରିବେ ଆଉ ବଡିରେ ଗୋଟେ ଅବନର୍ମାଲି ହାଇ ଲେଭେଲର ହରମୋନ୍, ସ୍ତ୍ରୀ ଲୋକମାନଙ୍କ ହରମୋନ୍ ଯୋଉଟା ରହେ ଏଷ୍ଟ୍ରୋଜେନ୍ ଇଏ, ସେଟା ହାଇ ହେଇଯାଏ।
ହାଇ ହେଇଯାଏ।
ତା ସାଙ୍ଗେ ପୁରୁଷମାନଙ୍କ ହରମୋନ୍ ଯୋଉଟା ଥାଏ, ସେଟା ସ୍ତ୍ରୀ ଲୋକଙ୍କ ଦେହରେ ବି ଥାଏ, କିନ୍ତୁ ବହୁତ ମିନିମାଲ ଲେଭେଲରେ ଥାଏ। ପିସିଓଡିରେ ଏଇ ପୁରୁଷମାନଙ୍କ ଲେଭେଲର ହରମୋନଟା ବେଶୀ ଆସିଯାଏ। ତ ସେଇ ଆପଣ ଜାଣିପାରିବେ ଝିଅମାନଙ୍କୁ ଦେଖି, ୟଙ୍ଗଷ୍ଟର୍ସ ମାନେ ବହୁତ ଓଜନ ବସିଥିବ, ତାଙ୍କର ଅବନର୍ମାଲ ଏରିଆଜରେ ହେୟାର ଗ୍ରୋଥ ହବ, ଯେମିତି ମୁଷ୍ଟାଚ ଏରିଆରେ ହେୟାର ଗ୍ରୋଥ ହବ, ବିୟର୍ଡ ଏରିଆରେ ହେୟାର ଗ୍ରୋଥ ହବ। ତାପରେ ଦେହରେ ଯୋଉଠି ଫିମେଲ୍ସ ମାନଙ୍କ ୟୁଜୁଆଲି ଡିଷ୍ଟ୍ରିବ୍ୟୁସନ ଯେମିତି ହେୟାର ଥାଏ, ହାତରେ ଛାତିରେ ସବୁ ଲୋମ ହେୟାର୍ସ ବଢିଯିବ, ଯେମିତି ମେଲ୍ର ପ୍ୟାଟର୍ନ, କାହିଁକିନା ମେଲ୍ ହରମୋନ ତାଙ୍କ ଦେହରେ ଅଧିକା ହଉଛି। ନିଜର ହେୟାର ଲସ୍ ହବ, ବଲ୍ଡିଂ ହବା ଷ୍ଟାର୍ଟ ହବ। ତାପରେ ଦେଖିବେ ସବୁ ସ୍କିନ୍ କ୍ରିଜେସ୍, ମାନେ ଯୋଉଠି ବି ଆପଣଙ୍କର ସ୍କିନ୍ କ୍ରିଜ୍ ରହୁଛି, ଚର୍ମ ଭଙ୍ଗା ରହୁଛି, ଯେମିତି ବେକର ରହିଲା, ଜଙ୍ଘର ରହିଲା, କାଖ ତଳ ରହିଲା, ସେଠି ସବୁ ବ୍ଲାକିଶ ପିଗମେଣ୍ଟେସନ, ସବୁ କଳା କଳା ପ୍ୟାଚେସ୍ ଦିଶିବ।
ଏହାର ଚିକିତ୍ସା କ'ଣ ରହିଛି?
ଦେଖନ୍ତୁ, କୋଉ ଏଜ୍ରେ କୋଉ ଚିକିତ୍ସା ଦରକାର। ଯେମିତି ଅନମ୍ୟାରିଡ୍ ଗର୍ଲସ ପାଇଁ ପିରିୟଡ଼ ରେଗୁଲାର କରିବା ଦରକାର। ତ ତାଙ୍କ ପାଇଁ ଯେହେତୁ ହରମୋନ୍ସ ଇମ୍ବାଲାନ୍ସ ହେଉଛି, ତ ଆମ ବାହାରୁ ହରମୋନ୍ ସପ୍ରେସନର ଔଷଧ ଦଉ। ତ ସେ ହରମୋନ୍ ସପ୍ରେସ୍ କଲେ ତାଙ୍କର ଠିକ୍ ଟାଇମ୍ରେ ପିରିୟଡ଼ ଆସିବା ଷ୍ଟାର୍ଟ ହେଇଯାଏ। ଆଣ୍ଡ ଓଭର the time ତାଙ୍କୁ ଆମେ କହୁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ। ସବୁଠୁ ବିଗେଷ୍ଟ ଥିଙ୍ଗ ପିସିଓଡିରେ ଯେଉଁଟା ଆମର ହେଲ୍ପଫୁଲ୍, ଯେମିତି ଡେଲି ଏକ୍ସରସାଇଜ କର, ଫିଜିକାଲ ଆକ୍ଟିଭିଟି ବଢ଼ାଅ, ତାପରେ ୟୋଗା କର, ଖାଇବାରେ ଆପଣଙ୍କର ହେଲ୍ଦି ନ୍ୟୁଟ୍ରିସନ୍ ଡାଏଟ୍ ଖାଅ, ଜଙ୍କ ଫୁଡ୍ ଆଭଏଡ଼ କର। ତ ଏଇସବୁ କାମ ହେଲେ ଷ୍ଟ୍ରେସ୍ ଯଦି ମାନେ ଆପଣ ଦେଖୁଛନ୍ତି କ୍ୟାରିୟର ପିପଲ୍ ଅଛନ୍ତି ଯେଉଁମାନେ ବହୁତ ବେଶୀ ଷ୍ଟ୍ରେସ୍ ଆଉଟ୍ ରହୁଛନ୍ତି, ତ କେମିତି ଷ୍ଟ୍ରେସ୍ ବୁଷ୍ଟର ଏକ୍ସରସାଇଜେସ୍ ଗୁଡ଼ା କର ବା ୟୋଗା, କିଛି ବି ଯେଉଁଟା ତମକୁ ଭଲ ଲାଗୁଛି, ଯେଉଁଟା ତମ ଷ୍ଟ୍ରେସ୍ ଲେଭେଲ୍ କମ୍ କରୁଛି। ତ ଷ୍ଟ୍ରେସ୍ ଲେଭେଲ୍ କମିଲେ ନା ଆପେ ଆପେ ଦେହର ହରମୋନ୍ ଲେଭେଲ୍ସ ବି ବାଲାନ୍ସ ଆସିଯାଏ। ତ ଏଇଟା ହେଉଛି ଅନମ୍ୟାରିଡ୍ ମାନଙ୍କ ପାଇଁ। କିନ୍ତୁ ଯେଉଁମାନେ ଧର ମ୍ୟାରିଡ୍, ଯେଉଁମାନଙ୍କ ଚିଲଡ୍ରେନ୍ ଇନଫର୍ଟିଲିଟି ଇସ୍ୟୁଜ୍ ଆସିଲାଣି, ତାଙ୍କ ପାଇଁ ଆମକୁ ଦେଖିବାର ଅଛି।
Married.
ଫାର୍ଷ୍ଟ କଥା ତ ଅବଭିୟସଲି ଆମକୁ ମେଲ୍ ଫ୍ୟାକ୍ଟର ବି ରୁଲ୍ ଆଉଟ୍ କରିଦେବାର ଅଛି କି ନାଇଁ ପୁରୁଷଙ୍କ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମର ଇନଫର୍ଟିଲିଟିରେ ଆମକୁ ଦମ୍ପତିମାନଙ୍କୁ ଟ୍ରିଟ୍ କରିବାର ଅଛି, not individually. ତ ଯଦି ପୁରୁଷମାନଙ୍କ ନର୍ମାଲ ଅଛି, ଆମକୁ ପିସିଓଡି ପାଇଁ ହିଁ ଦେଖିବାର ଅଛି, ଟାର୍ଗେଟ କରିବାର ଅଛି। ତ ଆମେ ସେ ଦେଖୁ ଫଲୋ ଅପ୍, ମାନେ ପ୍ରତି 2-4 ଦିନ 2-4 ଦିନ ଅଲ୍ଟ୍ରାସାଉଣ୍ଡ ଆମେ ଦେଖୁ କି ଅଣ୍ଡା ଗୁଡ଼ା ବଢୁଛି କି ନା ନାହିଁ। ପିସିଓଡି ମାନଙ୍କ ୟୁଜୁଆଲି କ'ଣ ହୁଏ, ଗୋଟେ ତ ବଢ଼ିବାରେ ଆଉ ଫାଟିବାରେ ପ୍ରୋବ୍ଲେମ୍ ହୁଏ, ତା ବାଦେ ତାଙ୍କ କ୍ୱାଲିଟି ବି କେତେବେଳେ କେତେବେଳେ କମ୍ପ୍ରମାଇଜ୍ ଥାଏ, ଏଗ୍ସର କ୍ୱାଲିଟି। ତ ସେଇଟା ବି ଆମେ ଦେଖିବାକୁ ଦରକାର। ପ୍ଲସ୍ ଯଦି ଭ୍ରୂଣ ବନୁଛି, ଭ୍ରୂଣ ଚାରିପଟେ ଗୋଟେ କୋଟିଂ ଥାଏ। ଯେମିତି ମୁଁ ଆଗରୁ କହିଥିଲି, ପିସିଓଡି ମାନଙ୍କ ଫିମେଲ୍ସ ମାନଙ୍କ ଯେଉଁ ଭ୍ରୂଣ ବନେ, ତାଙ୍କ ଚାରିପଟ କୋଟିଂ ଭାରି ଶକ୍ତ। ତ ଭ୍ରୂଣ ଚେଷ୍ଟା କଲେ ବି ସେ ବାହାରକୁ ଆସିବା ପାଇଁ ତାକୁ ଟିକେ ପ୍ରୋବ୍ଲେମ୍ ହେଇଯାଏ।
Problem ହୁଏ।
ତ ପିସିଓଡି ପିଲା ସ୍ତ୍ରୀ ଲୋକମାନଙ୍କ ପାଇଁ ଯେଉଁମାନଙ୍କ ନିସନ୍ତାନ ପ୍ରୋବ୍ଲେମ୍ ହେଉଛି, ଫାର୍ଷ୍ଟ ଆଗ ସେ ଖାଲି ଟ୍ୟାବଲେଟ୍ସରେ ଟ୍ରିଟମେଣ୍ଟ ହୁଅନ୍ତି, ତାକି ତାଙ୍କର ଅଣ୍ଡା ଗୁଡ଼ା ଠିକ୍ ଟାଇମ୍ରେ ବଢ଼ୁ। ଆଉ ଆମେ କହୁ ହଁ, ଯେଉଁ ଯେଉଁ ଟାଇମ୍ରେ ଫାଟୁଛି ଆମେ ଅଲ୍ଟ୍ରାସାଉଣ୍ଡ ଦେଖିପାରୁ କି ସେଇ ଟାଇମ୍ରେ ସମ୍ଭୋଗ କର, ମାନେ ଟାଇମ୍ ଇଣ୍ଟରକୋର୍ସ କର, ତାକି ଆମେ ଦେଖିବା 3-4 ମାସରେ ହେଉଛି କି ନାହିଁ ପ୍ରେଗନେନ୍ସି। ଯଦି ସେଇଥିରେ ଫେଲ୍ ମାରନ୍ତି, ଆମେ ମେଡିସିନ ଦେଇକି ଫେର ଅଣ୍ଡା ଫଟାଇବାକୁ ଚେଷ୍ଟା କରୁ। ତାପରେ ଆଇୟୁଆଇ ପାଇଁ କରୁ, ଯେଉଁଟା ମୁଁ ବତେଇଥିଲି ଆଇୟୁଆଇ କ'ଣ, ଡାଇରେକ୍ଟ ଶୁକ୍ରାଣୁ ନେଇକି ପାଖରେ ଛାଡ଼ିବା ପାଇଁ। ଯଦି ଏଇଥିରେ ବି ହଉନି, ନେକ୍ସଟ ବେଷ୍ଟ ତାଙ୍କ ପାଇଁ ହେଉଛି କାହିଁକି ନା ଆମେ ତ ଏଗ୍ସ ବାହାରୁ କାଢ଼ିଲୁ, ତ କ୍ୱାଲିଟି ବି ପଢ଼ିଲୁ ଅଣ୍ଡର ମାଇକ୍ରୋସ୍କୋପ।
ଆଇଭିଏଫ୍ ଟେକ୍ନିକ୍।
ଭ୍ରୂଣ ଯେତେବେଳେ ବନିଲା, ଭ୍ରୂଣର ବି କ୍ୱାଲିଟି ପଢ଼ିଲୁ। ପିସିଓଡିର ଇଫେକ୍ଟ ଗର୍ଭାଶୟର ଲାଇନିଂ ଉପରେ ବି ଥାଏ, ତ ସେ ଲାଇନିଂଟା ବି ଆମେ ପ୍ରପରଲି ମେଣ୍ଟେନ୍ କରିକି ଭ୍ରୂଣ ଭିତରେ ଛାଡ଼ିଲୁ। ତ ପିସିଓଡି ମାନଙ୍କ ପାଇଁ ବି ଆଇଭିଏଫ୍ ଗୋଟେ ବହୁତ ଭଲ ଟେକ୍ନିକ୍।
ଭଲ technique।
ଆଜ୍ଞା, ସେ ତ ଯଦି ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ 2-3 ବର୍ଷ କଲେଣି, ଆଇୟୁଆଇ 3-4 ଥର କଲେଣି, ଫେଲିୟର ହଉଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଆଇଭିଏଫ୍ ପାଇଁ ହିଁ ଆସିବା କଥା।
ଆଇଭିଏଫ୍ ପାଇଁ ବି କୁହାଯାଏ। ତ ଆମେ କହିପାରିବା ଯେ ପିସିଓଡିର ବି ଗୋଟେ ବଡ଼ ଇମ୍ପାକ୍ଟ ରହିଛି ଫର୍ଟିଲିଟି ଉପରେ।
ନିହାତି।
ବଡ଼ ଇମ୍ପାକ୍ଟ ରହିଛି ବୋଲି କୁହାଯାଇପାରିବ। ଟ୍ୟୁବାଲ ବ୍ଲକ୍ ଅନେକ ସମୟରେ ଶୁଣିବାକୁ ମିଳେ, ଗୋଟେ ଟର୍ମ ଥାଏ ଯେ ଟ୍ୟୁବାଲ ବ୍ଲକ୍ ହେଇଛି, ଯାହାଫଳରେ ଜଣେ ପ୍ରେଗନେଣ୍ଟ ହେଇପାରୁନାହାନ୍ତି ବା ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି। ଡକ୍ଟର ସସ୍ମିତା, ଜାଣିବାକୁ ଚାହିଁବୁ ପ୍ରକୃତରେ ଟ୍ୟୁବାଲ ବ୍ଲକ୍ କ'ଣ ଆଉ କାହିଁକି ହେଇଥାଏ?
ଆଜ୍ଞା, ଦେଖନ୍ତୁ, ଯେଉଁ ଟ୍ୟୁବାଲ ବ୍ଲକ୍ ଟର୍ମିନୋଲୋଜି ଅଛି, କୌଣସି ଝିଅ ବି କେବେ ମାନେ ଜନ୍ମଗତ ଟ୍ୟୁବ୍ ବ୍ଲକ୍ରେ ଜନ୍ମ ହେଇନଥାନ୍ତି ଆକ୍ଚୁଆଲି। ଓକେ, ଯେଉଁ ଟ୍ୟୁବାଲ ବ୍ଲକ୍ ହୁଏ, ବେସିକାଲି ଏଇଟା ଆକ୍ୱାର୍ଡ କ୍ୟାରେକ୍ଟର ଥାଏ ଆଉ ୟୁଜୁଆଲି କିଛି ଇନଫେକ୍ସନ୍ ଦ୍ୱାରା ହିଁ ଟ୍ୟୁବାଲ ବ୍ଲକ୍ ହେଇଥାଏ। କି ମାନନ୍ତୁ ଭିତରେ ବହୁତ ଲଙ୍ଗ ଟାଇମ୍ରୁ ଟିବି ହେଲା କି କିଛି କ୍ରୋନିକ୍ ଇନଫେକ୍ସନ୍ ହେଉଛି, ତାହା ଟ୍ୟୁବାଲ ବ୍ଲକ୍ କରେ। ବେଳେବେଳେ ମାନନ୍ତୁ ଗୋଟେ ଆବର୍ସନ୍ ହେଲା, ତ ଯେଉଁ ଡିଏନସି କରାଯାଏ ବା ଭିତରେ ୱାଶ୍ କରାଯାଏ ଇନଷ୍ଟ୍ରୁମେଣ୍ଟ ଦେଇକି, ତାହା ମଧ୍ୟ ଯଦି କିଛି ଇନଫେକ୍ସନ୍ ଭିତରକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତାହେଲେ ମଧ୍ୟ ଉପରକୁ ଯାଇକି ଟ୍ୟୁବାଲ ବ୍ଲକ୍ କରେ। ତ ଟ୍ୟୁବାଲ ବ୍ଲକ୍ ହେଲେ, ଯେମିତି ଆଗରୁ ବି ମୁଁ ପ୍ରିଭିୟସ୍ ଏପିସୋଡ୍ସରେ ଏକ୍ସପ୍ଲେନ୍ କରିଥିଲି କି ଅଣ୍ଡା ଶୁକ୍ରାଣୁ ମିଳିପାରେ ନାହିଁ, ସେଥିପାଇଁ ସେଥିରେ ଫର୍ଟିଲାଇଜେସନ୍ ହେଇପାରେନି, ସେଥିପାଇଁ ଇନଫର୍ଟିଲିଟି ପ୍ରୋବ୍ଲେମ୍ ଦେଖାଯାଏ। ଆଉ ବାଇଲାଟେରାଲ ଯଦି ଟ୍ୟୁବାଲ ବ୍ଲକ୍ ଅଛି, ତ ପ୍ରେଗନେନ୍ସି ହେବା ଅଲମୋଷ୍ଟ ଇମ୍ପସିବଲ୍। ତ ନେକ୍ସଟ ଆମକୁ ଆଇଭିଏଫ୍ ବିଷୟରେ ଭାବିବାକୁ ପଡ଼ିବ, ଯେଉଁଠିକି ଆମେ ଟ୍ୟୁବ୍କୁ ବାଇପାସ୍ କରୁଛୁ। ତ ଯେଉଁ ଟ୍ୟୁବାଲ ସର୍ଜରୀ ଆଜିକାଲି ଆମେ ଥିଲା ବହୁତ Few years back tubal surgery କି ଲାପାରୋସ୍କୋପି, ଟ୍ୟୁବକୁ ଖୋଲି ଦିଅ, ଯେଉଁ ରିକାନାଲାଇଜେସନ୍ ପ୍ରୋସେସ୍ କୁହାଯାଏ, ଧୀରେ ଧୀରେ ତା ଚାହିଦା କମି କମି ଆସିଲାଣି, ଯେତେ କ୍ୟୁଁକି ଆଇଭିଏଫ୍ର ଚାହିଦା ବଢ଼ି ବଢ଼ି ଆସିଲାଣି।
ବଢ଼ି ବଢ଼ି ଆସିଲାଣି। ଯଦି ଜଣଙ୍କର ଟ୍ୟୁବାଲ ସର୍ଜରୀ ହେଇଛି, ଟ୍ୟୁବାଲ ବ୍ଲକକୁ ଅପରେସନ ମାଧ୍ୟମରେ ତାକୁ କ୍ଲିନ୍ କରାହେଇଛି, ତାପରେ ବି ଯଦି ସେ କନସିଭ୍ କରିପାରୁନାହାନ୍ତି ବା ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି, ତାର ବି ସମ୍ଭାବନା ରହିଛି କି ଯେ ଏମିତି ବି ହେଇପାରିବ?
ଆଜ୍ଞା, ଡେଫିନେଟଲି। ତ ଟ୍ୟୁବାଲ ରିକାନାଲାଇଜେସନ୍ ବା ଟ୍ୟୁବାଲ ଓପନିଂ ସର୍ଜରୀ, ତାର ସକ୍ସେସ୍ ରେଟ୍ ଆଜ୍ ସଚ୍ ହିଁ ଲୋ ଥାଏ। ସେଥିପାଇଁ ତାପରେ ମଧ୍ୟ ପ୍ରେଗନେନ୍ସି ଫେଲ୍ୟୁର ଚାନ୍ସେସ୍ ବେଶୀ ଥାଏ। କାହିଁକି ନା ଯେଉଁ ଟ୍ୟୁବ୍ ଥାଏ, ଖାଲି ଟ୍ୟୁବ୍ ଖୋଲା ରହିବା ହିଁ ନର୍ମାଲ ପ୍ରେଗନେନ୍ସି ପାଇଁ ଇମ୍ପୋର୍ଟାଣ୍ଟ ନଥାଏ। ତା ଛଡ଼ା ଟ୍ୟୁବ୍ର କିଛି ଫଙ୍କସନାଲ ଆସ୍ପେକ୍ଟଟା ଇମ୍ପୋର୍ଟାଣ୍ଟ ଥାଏ। ଯେମିତିକି ପ୍ରତି ଯେଉଁ ଦୁଇଟା ଫାଲୋପିଆନ୍ ଟ୍ୟୁବ୍ ଅଛି, ତାହା ଭିତରେ କିଛି ସିଲିଆ ବା ଛୋଟ ଛୋଟ ଲୋମ ଟାଇପ୍ର ଜିନିଷ ଥାଏ, ଯାହାକି ଅଣ୍ଡା ଶୁକ୍ରାଣୁକୁ ଠେଲି ଆଗକୁ, ଅଣ୍ଡା ଶୁକ୍ରାଣୁକୁ ଠେଲିକି ମିଶାଏ ଓ ଥରେ ଭ୍ରୂଣ ହେଲେ ମଧ୍ୟ ତାହା ସେ ଠେଲିକି ସୁଇପିଂ ଆକ୍ସନରେ ୟୁଟ୍ରସ୍କୁ ନେଇଥାଏ। ତ ଯେତେ ମେଟିକୁଲସ୍ ସର୍ଜରୀ ଜଣେ କରନ୍ତୁ, ଯେତେ ମେଟିକୁଲସ୍ ସର୍ଜନ ହୁଅନ୍ତୁ ନା କାହିଁକି, ସେ ଟ୍ୟୁବାଲ ଓପନିଂ ସର୍ଜରୀ ତ କରିଦେବେ, ମାନେ ଦୁଇଟା ଟ୍ୟୁବ୍ ତ ଓପନ୍ କରିଦେବେ, କିନ୍ତୁ ସେଇ ସର୍ଜରୀରେ ଯେଉଁ ସିଲିଆ ନଷ୍ଟ ହୁଏ ବା ଯେଉଁ ଇମ୍ପେୟାର୍ଡ ଫଙ୍କସନ୍ ହୁଏ, ଯେଉଁ ଫାଲୋପିଆନ୍ ଟ୍ୟୁବ୍ର ଇମ୍ପାକ୍ଟ ହୁଏ, ସେଇଟା କେବେ ଫଙ୍କସନ୍ଟା, କ୍ୱାଲିଟେଟିଭ୍ ଫଙ୍କସନ୍ କେବେ ବି ସେଇଟା ବାପସ ଆସିନଥାଏ। ଆଉ ସେଥିପାଇଁ ଟ୍ୟୁବାଲ ସର୍ଜରୀର ବହୁତ ଚାହିଦା କମ୍। ତ ସେଥିପାଇଁ କି ଆଜିକାଲି ଯଦି ଦେଖିବା, ପୁରା ବିଶ୍ୱରେ ଏ ଟ୍ୟୁବାଲ ସର୍ଜରୀର ଚାହିଦା କମି କମି ଗଲାଣି ଆଣ୍ଡ ପେସେଣ୍ଟ ଡିରେକ୍ଟଲି ଆଇଭିଏଫ୍କୁ ଯାଉଛନ୍ତି।
ତ ଡକ୍ଟର ଲିପ୍ସା, ଆଉ କ'ଣ କ'ଣ ପ୍ରୋବ୍ଲେମ୍ସ ରହିଛି ଯାହା ଇଣ୍ଡିକେସନ ଦେଇଥାଏ ଯେ ଜଣଙ୍କର ଇନଫର୍ଟିଲିଟି ବା ସନ୍ତାନହୀନତାର ସେ ଶିକାର ହେଉଛନ୍ତି?
ଦେଖନ୍ତୁ, ଆମେ ତ କମନ୍ ପ୍ରୋବ୍ଲେମ୍ସ ଜାଣିଲେ। ଗୋଟେ ହେଉଛି ପିସିଓଡି, ବହୁତ କମନ୍ ପ୍ରୋବ୍ଲେମ୍। ଗୋଟେ ହେଉଛି ଟ୍ୟୁବଲ ବ୍ଲକ୍ ଆଜ୍ ଯୋଉଥିପାଇଁ ଆଇଭିଏଫ୍ ର ଇଜାଦ ହେଇଥିଲା।
ତାପରେ ଆମେ TB ବିଷୟରେ ବି ଆଲୋଚନା କଲେ।
TB ବିଷୟରେ ବି ଶୁଣିଲେ। ନେକ୍ସଟ କେତେ ଗୋଟେ କମନ୍ ପ୍ରୋବ୍ଲେମ୍ସ ରହୁଛି, ଗୋଟେ ହେଉଛି ଆଡିନୋମାୟୋସିସ୍। ଆଡିନୋମାୟୋସିସ୍ କ'ଣ ନା, ଯେମିତି ଆପଣଙ୍କର ଗର୍ଭାଶୟ ଅଛି, ଗର୍ଭାଶୟ ଭିତରେ ଯେଉଁ ଲାଇନିଂଟା ଅଛି, ଯଦି ଅଣ୍ଡାଟେ ପ୍ରେଗନେନ୍ସି ପାଇଁ ୟୁଜ୍ ହେଉଛି, ତାହେଲେ ସେ ଲାଇନିଂ ସେ ପ୍ରେଗନେନ୍ସିକୁ ପୋଷଣ ଦେବ। ଧର ପ୍ରେଗନେନ୍ସି ରହୁନି ସେଇ ସାଇକେଲରେ, ତ ସେ ଲାଇନିଂଟା ଝଡ଼ିଯାଏ ପିରିୟଡ଼ ହିସାବରେ, ବ୍ଲିଡ଼ିଂ ହିସାବରେ। କେବେ କେବେ କ'ଣ ହୁଏ ନା, ଏଇ ଲାଇନିଂଟା ଖାଲି ତା ନିଜ ସ୍ଥାନରେ ନଥାଇକି ଗର୍ଭାଶୟର ମାଂସପିଣ୍ଡ ଭିତରେ ବି ଜମା ହେଇଥାଏ। ତ ୟୁଜୁଆଲି ଯେତେବେଳେ ବ୍ଲିଡ଼ିଂ ହୁଏ, ସେଇ ସବୁ ଜାଗାରେ ବି ବ୍ଲିଡ଼ିଂ ହୁଏ, କିନ୍ତୁ ତାକୁ ବାଟ ମିଳେନି ବାହାରକୁ ଆସିବା।
ବାହାରକୁ ଆସିବା।
ସୋ ସେଇ ମାଂସପିଣ୍ଡ ଭିତରେ ସେ ବ୍ଲିଡ଼ିଂଟା ବଢି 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 ଯିବ। ତ ଆମେ ତାକୁ କହୁ କି ଗର୍ଭାଶୟଟା ଫୁଲି ଯାଇଛି ବା ତା ଭିତରେ ରକ୍ତ ଜମା ହେଇଯାଇଛି। ତ ସେଇ ସବୁ କଣ୍ଡିସନ କେମିତି ଲୋକ କେମିତି ଜାଣିବେ, କମନ୍ ପିପଲ କେମିତି ସେମାନେ ଜାଣିବେ କେମିତି ଗୋଟେ ବି କଣ୍ଡିସନ ଥାଏ ବୋଲି? ଯୋଉ ସ୍ତ୍ରୀ ଲୋକମାନଙ୍କର ପିରିୟଡ଼ ଟାଇମରେ ବହୁତ ସିଭିୟର ପେନ୍ ହୁଏ, ଏତେ ସିଭିୟର କି ତାଙ୍କୁ ମେଡିକେସନ ବା ଇଞ୍ଜେକ୍ସନ ନେବାକୁ ଦରକାର ପଡ଼େ, ଯୋଉ ସ୍ତ୍ରୀ ଲୋକମାନଙ୍କର ସମ୍ଭୋଗ ଟାଇମରେ ବହୁତ ସିଭିୟର ପେନ୍ ହୁଏ କି ସେମାନେ ଇଚ୍ଛା ବି କରିବେନି, ନାହିଁ ଆମକୁ ଦରକାର ହିଁ ନା ରିଲେସନ, ତ ଏଇମାନଙ୍କର ତାଙ୍କୁ ଜାଣିବା ଦରକାର କି କିଛିଟା ପ୍ରୋବ୍ଲେମ୍ସ ଅଛି ଯୋଉଥିପାଇଁ ଏଇ ଜିନିଷ, ଏଇ ସିମ୍ପଟମ୍ସ ଆସୁଛି, ଆମକୁ ଟ୍ରିଟମେଣ୍ଟ ଦରକାର। ତ ଯଦି ଆମର ଗର୍ଭାଶୟ ଭିତରେ, ମାଂସପିଣ୍ଡ ଭିତରେ ରକ୍ତ ଜମିଲା, ତ ସେ କ'ଣ କରୁଛି, ଧୀରେ ଧୀରେ ତା ଭିତରୁ କେତେଟା ପଦାର୍ଥ ରିଲିଜ ହୁଏ ଯୋଉଟା ଆମର ଗର୍ଭାଶୟ ଲାଇନିଂଟାକୁ ଏଫେକ୍ଟ କରେ, ତାକୁ ଡ୍ୟାମେଜ କରିଥାଏ।
Affect କରିଥାଏ।
ତ ଯଦି ଗୋଟେ ଭଲ ଭ୍ରୂଣ ବି ବନୁଛି, ତାହେଲେ ସେ ଆସିକି ଲାଖିପାରିବନି। ତ ଏଇ ଆଡେନୋମାଇସିସ୍ ସିମ୍ପଲ କଣ୍ଡିସନ, ଯଦି ଆମେ ପିରିୟଡ଼କୁ ବନ୍ଦ କରିଦେବା, ପିରିୟଡ଼ ବନ୍ଦ କରିଦେଲେ ଆଉ ବ୍ଲିଡ଼ିଂଟା ଜମା ହେବନି। ତ ସେଇ ସବୁ ଯେତିକି ଲେଜନ ବନିଥିବ, ସେ ଆପେ ଆପେ ରିଗ୍ରେସ୍ କରିଯିବ। ଆଇଭିଏଫ୍ ରେ ଗୋଟେ ସୁବିଧା ଥାଏ, କାହିଁକି ନା ଆମେ ଅଣ୍ଡା ବାହାର କରୁଛୁ, ଶୁକ୍ରାଣୁ ବାହାର କରି ଭ୍ରୂଣ ବାହାର କରୁଛୁ, ଆମକୁ ପିରିୟଡ଼ ଦରକାର ବି ନାହିଁ। ତ ଆମେ ପିରିୟଡ଼ ବନ୍ଦ କରିଦେବୁ ଇଞ୍ଜେକ୍ସନ ଦେଇକି। ଯେଉଁମାନଙ୍କର ଆଡିନୋମାଇସିସ୍ ସାଙ୍ଗରେ ନିସନ୍ତାନ ପ୍ରୋବ୍ଲେମ ଅଛି, ତାଙ୍କୁ ଆମେ କିଛିଟା ଇଞ୍ଜେକ୍ସନ ଦେଇକି ପିରିୟଡ଼ ବନ୍ଦ କରିଦେଉ, ବାହାରୁ ହରମୋନ ଦେଇକି ଗର୍ଭାଶୟର ଲାଇନିଂ ବନାଉ, ତାପରେ ଯୋଉ ଭଲ ଭ୍ରୂଣ ବନିଥାଏ ତାକୁ ପ୍ରତ୍ୟାରୋପିତ କରୁ। ତ ଯୋଉ ମହିଳାମାନଙ୍କର ଏମିତି ପ୍ରୋବ୍ଲେମ ଅଛି ଆଉ ତାଙ୍କର ନିସନ୍ତାନ ରହୁଛି, ସେ ଆଗ ଆସିକି ଆଗ ଟେଷ୍ଟ କରାନ୍ତୁ।
ଅନେକ ସମୟରେ ଦେଖାଯାଏ ଯେ 30 ଇୟର୍ସ, 30 ବର୍ଷ ପୂର୍ବରୁ ବି ମେନ୍ଷ୍ଟ୍ରୁଏସନ ବନ୍ଦ ହେଇଯାଇଥାଏ। ତାର କ'ଣ କାରଣ ରହିଛି, କ'ଣ ପାଇଁ ଏମିତି ହେଇଥାଏ?
ନର୍ମାଲି ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କ ଦେହରେ ଯୋଉ ଅଣ୍ଡାଶୟ ଅଛି, ସେଇଟା ଗୋଟେ ରିଜର୍ଭ ବ୍ୟାଙ୍କ ଭଳିଆ। କେତେଟା ନମ୍ବର ଏଗ୍ସ ଅଛି, ସେଇଟା ଯେତେବେଳେ ସେ ସ୍ତ୍ରୀ ଲୋକ ନିଜେ ତା ମା କୋଖରେ ଥିବ, ସେତେବେଳେ ହିଁ ଜେନେଟିକାଲି ଡିଟରମିନ୍ଡ ହେଇଯାଇଥାଏ। ଯଦି ଆମେ ଆଭରେଜ କଥା ହବା, ପ୍ରତ୍ୟେକ ମହିଳାର ଦେହରେ ପାଖାପାଖି 300ରୁ 400 ଅଣ୍ଡା ଥାଏ, ଯୋଉଟା ପ୍ରେଗନେନ୍ସି ପାଇଁ ୟୁଜେବଲ୍। ତ ପ୍ରତ୍ୟେକ ମାସ ଯେତେବେଳେ ପିରିୟଡ଼ ଆସେ, ସେଇ ରିଜର୍ଭରୁ 10-15ଟି ଏଗ୍ ଆଗକୁ ଆସନ୍ତି। ତାଙ୍କ ଭିତରୁ ନ୍ୟାଚୁରାଲ ସିଲେକ୍ସନ ଯୋଉଟା ବେଷ୍ଟ ଥିବ, ଗୋଟେ ଏଗ୍ ବାହାରିକି ଆସିକି ବଢେ ସେହି ଫାଟେ ଆଉ ସେ ପ୍ରେଗନେନ୍ସି ପାଇଁ ୟୁଜ୍ ହୁଏ। ତ ଯଦି ଆମେ ଯେମିତି ଆମେ ଦେଖିଛେ ପାଠ ଓଭର the years, ଆମେ ଧର କାଉଣ୍ଟ କରିବା, ତ ପାଖାପାଖି 12-13 ବର୍ଷରୁ ପିରିୟଡ଼ ଷ୍ଟାର୍ଟ ହେବ, ଏଇ ରିଜର୍ଭରୁ କିଛି କିଛି ଏଗ୍ସ ଖର୍ଚ୍ଚ ହେଇ ଚାଲିବ। ପାଖାପାଖି 40, 45, 50 ବର୍ଷ, 40ରୁ 50 ବର୍ଷ ଭିତରେ ଏଇ ସବୁତକ ଏଗ୍ ସରିଯିବ।
ୱାନ୍ସ ଏଗ୍ ସରିଗଲା ମାନେ ପିରିୟଡ଼ ଆସିବା ବନ୍ଦ ହେଇଯିବ। କାହିଁକି? କାହିଁକିନା ଏଗ୍ସ ଗୁଡ଼ା ହରମୋନ ବନାଏ, ଯେ ହରମୋନଟା ଆମର ଯୋଉ ଗର୍ଭାଶୟର ଲାଇନିଂ ବନାଏ, ଯୋଉଟା ଯଦି ପ୍ରେଗନେନ୍ସି ପାଇଁ ୟୁଜ୍ ହଉଛି ଭଲ କଥା, ଯଦି ନ ୟୁଜ୍ ହଉଛି ପିରିୟଡ଼ ହେଇଯାଉଛି। ତ ୱାନ୍ସ ଏଗ୍ ସରିଗଲା ତ ପିରିୟଡ଼ ଆସିବା ବନ୍ଦ ହେଇଗଲା, ମେନୋପଜ ହେଇଗଲା।
ତ
କିନ୍ତୁ କେତେ ଜଣଙ୍କ ସ୍ତ୍ରୀ ଲୋକଙ୍କର ଏଇ ଯୋଉ 300 400 ଏଗ୍ସ ନଥାଇକି 150 200 ଏଗ୍ସ ଥାଇପାରେ।
ତ ସେମାନଙ୍କର ଆହୁରି ଜଲ୍ଦି ବନ୍ଦ ହେଇଯାଉଥିବ।
ସେଟା କାହିଁନା କେହି ସେଟା କାହା ହାତରେ ନାହିଁ, କାହା ଭୁଲ ନାହିଁ କି କୌଣସି ଔଷଧ ବି ନାହିଁ ଯୋଉଟା ତାକୁ ବେଶୀ କରିଦବ। ତ ଯଦି କମ୍ ହିଁ ଏଗ୍ସ ଅଛି, ଅବଭିୟସଲି ଏଜ୍ କମ୍ ହିଁ ହେଇଥିବ, ସେଟା ଖରାପ ହେଇଯିବ ବା ସରିଯିବ।
ଖରାପ ହେଇଯିବ।
କେତେଟା ରୋଗ ଅଛି, ଧର ଟିବି ବିମାରୀ ହେଇଯାଇଛି, ଯଦି ଓଭରିଜ ଏତେ ବେଶୀ ଏଫେକ୍ଟେଡ ହେଇଗଲା କି ତାଙ୍କର ସବୁ ଏଗ୍ସ ପ୍ରଡ୍ୟୁସ୍ କରିବା ଆଉ କାପାସିଟି ରହିଲାନି, ବା ଏଣ୍ଡୋମେଟ୍ରୋସିସ୍ ଚକୋଲେଟ୍ ସିଷ୍ଟ ଅଛି, ଏତେ ବଡ଼ ସିଷ୍ଟ ଫର୍ମ ହେଲା କି ନର୍ମାଲ ଓଭରିର ଯୋଉ ଟିସ୍ୟୁ ଆଉ ବଳିଲାନି, ଯଦି ସେ ପୁରା ଓଭରି ଖରାପ ହେଇଗଲା, ବା କେତେ ଜଣଙ୍କୁ କ୍ୟାନ୍ସର ବିମାରୀ, ବହୁତ 20 ବର୍ଷ 30 ବର୍ଷ ଝିଅମାନଙ୍କର କ୍ୟାନ୍ସର ଓଭରିର ହେଇଯାଏ, ତ ତାଙ୍କୁ ଇଦର ଅପରେସନ ଦରକାର ପଡ଼େ ବା ତାଙ୍କୁ କେମୋଥେରାପି ବା ଲାଇଟ୍ ଥେରାପି ଦରକାର ପଡ଼େ, ତ ଓଭରିଜ ଡ୍ୟାମେଜ ହେଇଯାଏ। ତ ଏଇ କଣ୍ଡିସନରେ ଆମେ ଗୋଟେ ପ୍ରିମେଚ୍ୟୁର ମେନୋପଜ ଗୋଟେ ସିମ୍ପଟମ୍, ମାନେ ଆମେ ତାକୁ ଟର୍ମ ଦଉ କି ସମୟର ପୂର୍ବରୁ ମେନୋପଜ ଆସିଗଲା। ହେଇଥାଇପାରେ ତାର ନମ୍ବର ହିଁ କମ୍ ଅଛି ବା ହେଇଥାଇପାରେ କୌଣସି ରୋଗ ଯୋଗୁଁ ତାର ନମ୍ବର ସରିଗଲା।
ତ ଏହାର ଟ୍ରିଟମେଣ୍ଟ କ'ଣ ରହିଛି?
ଦେଖନ୍ତୁ, ଟ୍ରିଟମେଣ୍ଟ ଆଜ୍ ସଚ୍ ଯାହାର ନମ୍ବର କମ୍ ଅଛି ତାକୁ ତମେ କିଛି କରିପାରିବାନି। ଯେମିତି ମୁଁ କହିଲି, କିଛି ଔଷଧ ହିଁ ନାହିଁ ଯେଉଁମାନେ ନୂଆ ନୂଆ ଅଣ୍ଡା ବନେଇଦବ, ସେଇଟା ଭଗବାନ ଅଲରେଡ଼ି ଦେଇଛନ୍ତି। କିନ୍ତୁ ଧର ଯେଉଁମାନଙ୍କ ରୋଗ ଅଛି, ଯଦି ଆମେ ଜାଣିଲେ ଟିବି ବିମାରୀ ଯେମିତି କହିଲେ, ଏଣ୍ଡୋମେଟ୍ରୋସିସ୍ ରୋଗ କହିଲେ, ତ ଏମାନଙ୍କର ଅବଭିୟସଲି ଆପଣ ଜାଣୁଛନ୍ତି ପିରିୟଡ଼ ଯୋଉଟା ଧର ଜଣଙ୍କର ନର୍ମାଲ ସାଇକଲ୍ସ ରହୁଛି, ଯେମିତି ବ୍ଲିଡ଼ିଂ ହେବା କଥା ହେଉଛି, ହଠାତ୍ କିନା କମି କମିଗଲା, 2-4 ମାସରେ ଥରେ ହେଲା, ତ ଜାଣିଲେ ଗୋଟେ ପ୍ରୋବ୍ଲେମ୍ ଅଛି, so she should get tested କି କ'ଣ ପ୍ରୋବ୍ଲେମ୍ ଅଛି। ଏଇଟା ହେଲା ଅନମ୍ୟାରିଡ୍ ମାନଙ୍କର। ଧର ମ୍ୟାରିଡ୍ ଅଛନ୍ତି ଆଉ ସେମାନେ ଜାଣୁଛନ୍ତି ପିରିୟଡ଼ରେ ପ୍ରୋବ୍ଲେମ୍ ଆସିଲାଣି, ତ ତାଙ୍କୁ ଟେଷ୍ଟ ଆମେ କଲେ, ଯଦି ଜାଣିଲେ କି ଆମର ଓଭରିଆନ୍ ରିଜର୍ଭ ହିଁ କମ୍ ଅଛି, ତା ପାଇଁ କିଛିଟା ଟେଷ୍ଟ ଅଛି। ଯଦି ସେ ଓଭରିଆନ୍ ରିଜର୍ଭ ହିଁ କମ୍ ଅଛି, ତାହେଲେ ଆମେ ଜାଣୁଛୁ ଆମକୁ ଅତି ଶୀଘ୍ର ସେ ବାହାଘର 6 ମାସ ବି ହଉଥାଏ କାହିଁନା, ବାହାଘର ବର୍ଷେ ବି ହଉଥାଏ କାହିଁନା, ଆମକୁ ତମକୁ ଆସିଷ୍ଟ ହିଁ କରିବାକୁ ପଡ଼ିବ ପ୍ରେଗନେନ୍ସି ପାଇଁ, ନିଜର ରହିପାରୁନି। ଧର ଆମେ ଜାଣିଲେ ସରିଗଲା ପୁରା, ଆଉ ନାହିଁ, ପ୍ରିମେଚ୍ୟୁର ମେନୋପଜ୍ ହେଇଗଲା, 30 ବର୍ଷ 35 ବର୍ଷ ଭିତରେ ଏଗ୍ସ ସରିଗଲା, ତ ଯଦି ସେମାନଙ୍କ ଗର୍ଭାଶୟ ଭଲ ଅଛି ତାହେଲେ ଆମେ ଡୋନର ଏଗ୍ ପ୍ରୋଗ୍ରାମରେ ଯାଇପାରିବା। ଡୋନର ଏଗ୍ ପ୍ରୋଗ୍ରାମ ମାନେ ଆମେ ସେ ସୁସ୍ଥ ମହିଳାଙ୍କର ଏଗ୍ସ ୟୁଜ୍ କରିପାରିବା, ତାଙ୍କରି ସ୍ୱାମୀଙ୍କର ଶୁକ୍ରାଣୁ ୟୁଜ୍ କରି ବାହାରେ ଭ୍ରୂଣ ବନେଇବା, ଆଉ ଏହି ସ୍ତ୍ରୀ ଲୋକଙ୍କର ଗର୍ଭାଶୟ ଯୋଉଟା ଭଲ ଅଛି ସେଇଥିରେ ବି ଆମେ ସେ ଭ୍ରୂଣ ଯଦି ପ୍ରତ୍ୟାରୋପଣ କରୁଛନ୍ତି, ତ ସିଏ ବି 9 ମନ୍ଥସ୍ ତାକୁ କ୍ୟାରି କରିପାରିବେ, ଡେଲିଭର କରିପାରିବେ।
ଡେଲିଭର କରିପାରିବେ।
ଆଜ୍ଞା।
ତ ଡକ୍ଟର ସସ୍ମିତା, ଯଦି ଜଣେ ମହିଳା ଫ୍ୟାମିଲି ପ୍ଲାନିଂ ଅପରେସନ କରିଛନ୍ତି, ତାପରେ ସେ କନସିଭ୍ କରିପାରିବ, କରିବାକୁ ଚାହୁଁଛନ୍ତି, ସେ କରିପାରିବେ କି ନାହିଁ, ମାନେ ପ୍ରେଗନେଣ୍ଟ ହେଇପାରିବେ କି ନାହିଁ?
ଆଜ୍ଞା, ତ ବହୁତ ସମୟରେ ଏମିତି ସିନାରିଓ ଆମେ ଦେଖୁ କ୍ଲିନିକାଲି ଏକ୍ସପିରିଏନ୍ସରେ କି ଗୋଟେ ଦମ୍ପତିର ମାନନ୍ତୁ ଦୁଇଟା ଛୁଆ ହୁଏ, ତ ସେ ଫାର୍ଷ୍ଟ ଆସିକି କହିଦିଅନ୍ତି କି ମ୍ୟାଡ଼ାମ୍, ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିଦିଅନ୍ତୁ। କିନ୍ତୁ ଅନଫର୍ଚୁନେଟଲି ବେଳେବେଳେ କିଛି ଆକ୍ସିଡେଣ୍ଟ କି କିଛି ବି ରିଜନ୍ ପାଇଁ ଛୁଆର ଡେଥ୍ ହେଇଯାଏ। ତ ଦମ୍ପତି ଆଉ ଥରେ ଆସିକି କହିବେ କି ମ୍ୟାଡ଼ାମ୍, ଫ୍ୟାମିଲି ପ୍ଲାନିଂ ଯାହା କରିଛନ୍ତି ତା ରିଭର୍ସାଲ ସର୍ଜରୀ କରନ୍ତୁ, ମାନେ ମିନ୍ସ ଯେଉଁ କାଟି ଦେଇଛନ୍ତି ତାକୁ କାଟିକି ଯୋଡ଼ି ଦିଅନ୍ତୁ। ତ ସେହି ପ୍ରକାର ସ୍ତ୍ରୀ ଯାହାର କି ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଛି, ତାର ଡିରେକ୍ଟଲି ଅଣ୍ଡା ହିଁ ଆମେ ଓଭାରିରୁ ନେଇ ଆସୁ, ତ ଟ୍ୟୁବକୁ ବାଇପାସ୍ କରିଦେଉ। ତ ଏ କେସ୍ରେ ଆଉ ଟ୍ୟୁବ୍ର ଦରକାର ନାହିଁ। ତ without any further surgery and କରିପାରିବେ।
ବି ସେ ପ୍ରେଗନେଣ୍ଟ ପ୍ରେଗନେଣ୍ଟ ହେଇପାରିବେ। ତ ଡକ୍ଟର ସସ୍ମିତା, ଯଦି ଆମେ ଆଜିକାଲିର ଲାଇଫଷ୍ଟାଇଲ ଦେଖିବାକୁ ଯିବା, ପୁରୁଷମାନଙ୍କ କ୍ଷେତ୍ରରେ ଅନେକ ସମୟରେ ଦେଖାଯାଇଥାଏ ଯେ ଡିଫେକ୍ଟିଭ ଶୁକ୍ରାଣୁ ରହିଯାଇଛି ବୋଲି କହିଥାନ୍ତି ବା ତାର ରେସିଓଟା ବଢିବାରେ ଲାଗିଥାଏ ବୋଲି ଡକ୍ଟର ମାନେ କହିଥାନ୍ତି। ସେ କ୍ଷେତ୍ରରେ ପୁରୁଷମାନଙ୍କ ପାଇଁ ଅପସନ କ'ଣ ରହିଛି?
ଯେମିତି ଆମ ପ୍ରିଭିୟସ୍ ଏପିସୋଡ୍ସରେ ବି ଆମେ ଡିସ୍କସନ୍ କଲୁ କି ଆଜିକାଲି ମାନେ ମେଲ୍ ଇନଫର୍ଟିଲିଟି ବା ପୁରୁଷ ନିସନ୍ତାନତା ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଇଗଲାଣି। କାହିଁକି ନା ଯେମିତି ଜାଣିଛନ୍ତି, pollution exposure, stress factor, habits, ଏଥିପାଇଁ ସବୁ ଯେଉଁଟା ଆଗରେ ବହୁତ ଭଲ ଶୁକ୍ରାଣୁ ମିଳୁଥିଲା ନର୍ମାଲି ଆମ କ୍ଲିନିକରେ, ତ ଏବେ କମି କମିକି 30-40 ମିଲିୟନ୍ସ ବି ନର୍ମାଲି ମିଳେ, ଯେଉଁଟା ଆଗରେ 60-70 ମିଳୁଥିଲା। ତ କିଛିଟା ପୁରୁଷର ଲାଇକ୍ ଆହୁରି ବି କମିଯାଏ, 1 ମିଲିୟନ, 5 ମିଲିୟନ। ତ ଗୋଟେ ଆମେ କିଛିଟା ପାରାମିଟର ଦେଖିକି ଟ୍ରିଟମେଣ୍ଟ ଡିସାଇଡ୍ କରୁ। ତ WHO guidelines ହିସାବରେ 15 ମିଲିୟନ ପର ମିଲିଲିଟରରୁ ଯଦି ଉର୍ଦ୍ଧ୍ୱରେ ଅଛି, ତାକୁ ନର୍ମାଲ କାଉଣ୍ଟ କୁହାଯାଏ।
କୁହାଯାଏ।
ଯଦି କୌଣସି ପୁରୁଷର ତାଠୁ କମ୍ ଅଛି, ତାକୁ କମ୍ କୁହାଯାଏ। ତ ମାନନ୍ତୁ ଜଣଙ୍କର ରେଞ୍ଜ ଅଛି 10 ଟୁ 15 ମିଲିୟନ, ତାହେଲେ ତାଙ୍କୁ IUI option ଦିଆଯାଏ। IUI ମାନେ ଇଣ୍ଟ୍ରା ୟୁଟେରାଇନ୍ ଇନସେମିନେସନ। ମିନ୍ସ ଯେତିକି ଶୁକ୍ରାଣୁ ଅଛି, କାହିଁକି ନର୍ମାଲରୁ କମ୍ ଅଛି and ତାଙ୍କ କନସେପସନ ଚାନ୍ସ କମି ଯାଉଛି, ତ ଶୁକ୍ରାଣୁକୁ ନେଇକି ଆମେ କ୍ଲିନ୍ କରିକି, ପ୍ରୋସେସ୍ କରିକି ଗୋଟେ ଛୋଟ ସିରିଞ୍ଜରେ ରଖିକି ଡାଇରେକ୍ଟଲି ସ୍ତ୍ରୀର ଗର୍ଭାଶୟ ଭିତରେ ହିଁ ରଖିଦଉ। ତ ଏହି ଦ୍ୱାରା IUI ର ସକ୍ସେସ୍ ଆମେ ପାଇଥାଉ, କାହିଁକି ଆମେ ଡିରେକ୍ଟଲି ଭିତରେ ରଖିଦଉଛୁ। ଆଉ ସେକେଣ୍ଡ, ମାନନ୍ତୁ କୌଣସି ପୁରୁଷର ରେଞ୍ଜ ଅଛି 5ରୁ 10 ମିଲିୟନ, 5ରୁ 10 ମିଲିୟନ ହେଲେ ଆମେ IVF technique ମଧ୍ୟ ଅଫର କରୁ।
ଅଫର।
IVF technique ମାନେ ସ୍ତ୍ରୀର ଦେହରୁ ଅଣ୍ଡା ନେଇଗଲୁ, ତା ଚାରି ପାଖରେ ଶୁକ୍ରାଣୁ ଛାଡ଼ିଦେଲୁ, ତ ଗୋଟେ ଶୁକ୍ରାଣୁ ଯୋଉ ଭଲ ଶୁକ୍ରାଣୁ ତାହା ଯାଇକି ଅଣ୍ଡା ସହିତ ଅଟୋମେଟିକାଲି ମିଶିବ।
ତ ତା ଦ୍ୱାରା ବି ସେମାନେ ଫାଇଦା ପାଇପାରିବେ।
ଫାଇଦା ପାଇବେ। ସେଟା IVF technique.
IVF।
ଆଉ ଯାହାର 5 ମିଲିୟନରୁ ବି କମ୍ ଅଛି, ମାନନ୍ତୁ 1 ମିଲିୟନ, 5 ମିଲିୟନ, ତାହେଲେ ଏଇ କେସ୍ରେ ଆମେ ଇକ୍ସି ବା ଇଣ୍ଟ୍ରାସାଇଟୋପ୍ଲାଜମିକ ସ୍ପର୍ମ ଇଞ୍ଜେକ୍ସନ, ଯୋଉଟା ଆମେ ଆଗରୁ ଡିସ୍କସ୍ କଲୁ, ମିନ୍ସ ଗୋଟେ ଅଣ୍ଡା ଗୋଟେ ଶୁକ୍ରାଣୁ ସହିତ ମିଶେଇବା, ସେଇ ଟେକ୍ନିକ୍ କରୁ। ଆଉ କିଛିଟା କେସ୍ ବହୁତ କମନଲି ଆମେ ପାଉ କି ଶୁକ୍ରାଣୁ ନିଲ୍ ଥାଏ ବା ଜିରୋ ଥାଏ, ଯାହାକୁ ଆମେ ଏଜୋସ୍ପର୍ମିଆ ବୋଲି କହୁ। ଏଇ କେସ୍ରେ କ'ଣ କରୁ? ଫାର୍ଷ୍ଟ ଆମେ ଆସେସ୍ କରୁ କି ଅଣ୍ଡାକୋଷ ଭିତରେ କିଛି ହଉ ମାନେ ଶୁକ୍ରାଣୁର ପ୍ରଡକ୍ସନ ହେଉଛି କି ନାହିଁ, କିନ୍ତୁ ଯଦି ଟେଷ୍ଟିକୁଲାର ଫେଲିୟର ଅଛି ତାହେଲେ ତ ଶୁକ୍ରାଣୁ ପ୍ରଡକ୍ସନ ହେବନି। କିନ୍ତୁ ଯଦି ଶୁକ୍ରାଣୁର ପ୍ରଡକ୍ସନ ଭିତରେ ହେଉଛି ଅଣ୍ଡାକୋଷରେ ବା ଟେଷ୍ଟିସରେ, କିନ୍ତୁ ପଦାକୁ ଆସିପାରୁନି, କାହିଁକି ଅବଷ୍ଟ୍ରକ୍ସନ ଅଛି, ତାହେଲେ ଆମେ ପେସା ଟେସା ବିଭିନ୍ନ ଟେକ୍ନିକ୍ ଅଛି, ସ୍ପର୍ମ ରିଟ୍ରାଇଭାଲ ଟେକ୍ନିକ୍ସ, ଯୋଉଠିକି ଆମେ ସିରିଞ୍ଜରୁ ଅଣ୍ଡାକୋଷରୁ ହିଁ ଡାଇରେକ୍ଟ ସ୍ପର୍ମ ନେଇକି ପଳେଇ ଆସୁ। ଆଉ ଯଦି ସ୍ପର୍ମ ଆମକୁ ମିଳୁଛି ତାହେଲେ ଆମେ ଇକ୍ସି କରିଥାଉ ବା ଗୋଟେ ଅଣ୍ଡା ଗୋଟେ ଶୁକ୍ରାଣୁ ମିଶିବା ଟେକ୍ନିକ୍। ଆଉ ଯଦି ଅଣ୍ଡାକୋଷରେ ହିଁ ଆମକୁ ଶୁକ୍ରାଣୁ ମିଳୁନାହିଁ ତାହେଲେ ତ ଆଉ କିଛି ବି ଆମେ କରିପାରିବୁନି, ଆମକୁ ଡୋନର ସ୍ପର୍ମ ହିଁ ନେବାକୁ ପଡ଼ିବ।
ଡୋନର ସ୍ପର୍ମ ହିଁ ନେବାକୁ ପଡ଼ିବ। ତ ଆମେ କହିପାରିବା ଯେ କେବଳ ମହିଳା ନୁହଁ, ପୁରୁଷମାନଙ୍କ କ୍ଷେତ୍ରରେ ବି ଅନେକ ଗୁଡ଼ିଏ ଅପସନ ରହିଛି।
ଆଜ୍ଞା, definitely.
ଯଦି ସେମାନଙ୍କ ପାଖରେ କୌଣସି ପ୍ରକାର ତ୍ରୁଟି ରହିଛି, ଟେଷ୍ଟ କରିବାର ଆବଶ୍ୟକତା ମଧ୍ୟ ରହିଛି ଏବଂ ତାପରେ ଯେଉଁ ସବୁ ଚିକିତ୍ସା ରହିଛି ତାକୁ ଆଡପ୍ଟ କରିବା ଦରକାର। ଆଜି ଆମେ ଆଲୋଚନା କରୁଥିଲୁ ଅନେକ ଗୁଡ଼ିଏ ରୋଗ, ଯେମିତିକି ଟିବି ହଉ କିମ୍ବା ଟ୍ୟୁବାଲ ବ୍ଲକ୍ ହଉ କିମ୍ବା ମେନ୍ଷ୍ଟ୍ରୁଏସନର ଇରେଗୁଲାରିଟି, ଏସବୁର ପ୍ରଭାବ କେମିତି ଫର୍ଟିଲିଟି ଉପରେ ପଡ଼ିଥାଏ ଆଉ ତାର ସମସ୍ୟାର ସମାଧାନ କେମିତି ହେଇଥାଏ ତା ବିଷୟରେ ଆଲୋଚନା କରୁଥିଲୁ। ସମୟ ଯାଇଛି, ଆଜିର ଆମର ଏଇ ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।